ମକା ଗୁଡ଼ାକୁ ଆପଣମାନେ ବହୁତ ଜଣ ବହୁତ ପ୍ରକାର ଖାଉଥିବେ, କିନ୍ତୁ ଏମିତି ଖାଇକି ଦେଖନ୍ତୁ, ୟାର ସ୍ୱାଦ ଟୋଟାଲ୍ ବି ଭୁଲି ପାରିବେନି। ମୁଁ ପ୍ରଥମେ ମକା ଗୁଡ଼ା ଏମିତି ସବୁ ମୁଁ ଧୋଇ ନେଇଛି, କାଢ଼ିକି ତାକୁ ଇଏ କରିଦେଇଛି। ତାପରେ ଆଉ ଗୋଟେ ଜାଗାରେ ପାଣି ନେଇଯିବେ। ପାଣି ନେଇକି ଆ ଦେହରେ ଅଳ୍ପ ଅଳ୍ପ କରିକି ପକେଇକି ୟାକୁ 3ରୁ 4 ଥର ଭଲସେ, ୟାକୁ ଭଲସେ ମାନେ ବଢ଼ିଆ ବଢ଼ିଆ ସେ ତାକୁ ଧୋଇ ଦେଇକି ତାକୁ ବଢ଼ିଆ ସେ ଧୋଇଦେବା। ଏମିତି ହାତ ଲଗେଇ ଲଗେଇ ତାକୁ ଭଲସେ ଧୋଇ ନେବେ। 5ରୁ 10 ଥର ଖଣ୍ଡେ ତାକୁ ଧୋଇ ନେଲେ ତାର ସବୁ ମାନେ କୀଟାଣୁ ସବୁ ପଳେଇବ। ଦେଖନ୍ତୁ, ମୁଁ ଧୋଇ ଦେଇଛି। ଧୋଇକି ତାପରେ ଏଥିରେ ଅଳ୍ପ ଟିକେ ନାକୁ ମୁଁ ପାଣି ପକାଇ ନେଇଛି। ତାପରେ ଅଳ୍ପ ଟିକେ ନାକୁ ଲୁଣ ମୁଁ ପକାଇ ନେଇଛି। ଚାଲନ୍ତୁ, ୟାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଲୁଣ ଗୁଡ଼ାକ ଏଗୁଡ଼ା ପକାଇ ନେଇଛି। ୟାକୁ ଗୋଟେ 10 ମିନିଟ୍ ସିଝେଇବା ପାଇଁ ପୁରା ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଏଗୁଡ଼ାକ ସବୁ ସିଝିଗଲାଣି। ଦେଖିଲେ ନା, ବହୁତ ମାନେ ବଢ଼ିଆ ବଢ଼ିଆ କରିକି ସିଝିଗଲାଣି। ଏଗୁଡ଼ାକ ସବୁ ଅଲଗା ଜାଗାରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗିନାରେ କାଢ଼ି ଦେଇଛି ୟାକୁ। ଏବେ ଅଳ୍ପ ଟିକେ ନାକୁ ଲୁଣ ମୁଁ ଆଗରୁ ପକାଇଥିଲି, ତ ଏବେ ଅଳ୍ପ ଟିକେ ନାକୁ ପକାଇ ପାରିବା। ମୁଁ ଅଳ୍ପ ଟିକେ ନାକୁ ଲୁଣ ମୁଁ ପକାଇ ଦେଇଛି। ଏବେ ଅଳ୍ପ ଟିକେ ନାକୁ ଲେମ୍ବୁ ଟିକେ ନାକୁ ପକାଇ ନେବା। ଲେମ୍ବୁର ରସ ଗୋଟେ 2ରୁ 3 ଡ୍ରପ୍ ଖଣ୍ଡେ ଆ ଦେହରେ ପକାଇ ନେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଲେମ୍ବୁ ମୁଁ ପକାଇ ନେଇଛି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଏମିତି କରିକି ଦିଅନ୍ତୁ, ଦେଖିବେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ଭଲ ଭଲ ପାଇବେ। ତାପରେ ଯେଉଁ ବୁଢ଼ାବୁଢ଼ୀର ଯେଉଁ ଦାନ୍ତ ବି ନାହିଁ ନା, ସେ ବୁଢ଼ାବୁଢ଼ୀ ବି ଖାଇବା ପାଇଁ ବହୁତ ଏଗୁଡ଼ାକ ଆଗ୍ରହ ହେବେ। ଏଗୁଡ଼ା ଯଦି କେମିତି ଲାଗୁଛି କ'ଣ କମେଣ୍ଟ କରିବା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋ ମକାର ଆଇଟମଟା ହେଇଗଲାଣି। ଆପଣମାନେ ଖାଆନ୍ତୁ, ଖାଇକି କମେଣ୍ଟ କରିକି କହିବେ।